ସିଦ୍ଧାର୍ଥ ଟିଭି ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କୁ, ଆପଣଙ୍କ ଆରଜେ ସାନଭି। ତ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କ ଫେଭରେଟ୍ ସୁନୟନାଙ୍କର ହଜବେଣ୍ଡ ବିବେକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବି ବହୁତ ବହୁତ ଗୁଡ୍ ୱିଶେସ୍। I wish କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମ ଶୋକୁ ନିଶ୍ଚୟ ଦେଖୁଥିବେ।
ତେବେ ସୁନୟନାଙ୍କୁ ଏତେ ହଇରାଣ କରନ୍ତି ଆପଣଙ୍କ ମା, କ'ଣ ଭଲ ପାଆନ୍ତି, ଏତେ କିଛି କରିପାରୁନାହାନ୍ତି?
ଦେଖନ୍ତୁ, ଆକ୍ଚୁଆଲି କଥା ହେଉଛି କ'ଣ ନା, ମୁଁ ମୋ ମାଆକୁ ବି ବହୁତ ଭଲ ପାଏ, ତା ସହିତ ମୋ ସ୍ତ୍ରୀକୁ ବି ଭଲ ପାଏ। ତେଣୁ ଦୁଇ ଜଣଙ୍କୁ କେମିତି ପ୍ୟାଚ୍ ପକେଇକି ଆଗକୁ ବଢ଼ିବାର ଅଛି, ସେଇ ଜିନିଷଟା କେବଳ ମୋ ମୁଣ୍ଡରେ ଥାଏ। ମାଆକୁ ତ ଇଗ୍ନୋର କରିହେବନି କି ସ୍ତ୍ରୀକୁ ବି ଇଗ୍ନୋର କରିହେବନି, ଦୁଇ ଜଣଙ୍କୁ ଧରିକି ଚାଲିବା କଥା ଆଉ।
ତେବେ ଆପଣଙ୍କ ମା ଯେଉଁ ଏତେ ପ୍ରକାରର ସବୁ ରୂପ ନେଉଛନ୍ତି, କେତେବେଳେ ପାଗିଳି, କେତେବେଳେ ବାବା, ଆଉ ବର୍ତ୍ତମାନ ତ ସେ ଟୋଟାଲ ପାଗିଳି ହିଁ ହେଇଯାଇଛନ୍ତି। କ'ଣ କହିବେ, କେମିତି କ'ଣ ସବୁ ହ୍ୟାଣ୍ଡେଲ କରିବେ ମାହୋଲକୁ?
ନାଇଁ, ଆକ୍ଚୁଆଲି କଥା ହେଇଛି ଏହା ଯେ ମୋ ମା ଯିଏ, ସେ ମୋତେ ବହୁତ ଅଧିକ ଭଲ ପାଆନ୍ତି। ତ ତାଙ୍କୁ ଟିକେ ଆମ ମାନେ ମୋ ୱାଇଫ୍ ଯେ ସୁନୟନା, ତାଙ୍କଠୁ ଟିକେ ଇନସିକ୍ୟୁରିଟି ହେଇଯାଇଛି। ସେ ଚାହୁଁଛନ୍ତି ଯେ ମୁଁ ଆଉ ଟିକେ ଭଲ ଲାଇଫ୍ ରହିପାରିଥାନ୍ତି ଯଦି ସୁନୟନାଙ୍କ ସହିତ ନ ରହିଥାନ୍ତି। ତ ସେଇ ଚକ୍କରରେ ସେ ଚଲେଇଛନ୍ତି ତାଙ୍କୁ ହଇରାଣ କରିବା, ଆଉ କିଛି।
ଆପଣ ସତ କଥା କହିବେ, ଜାଣିପାରୁଛନ୍ତି କି ନାହିଁ ଆପଣ ମା, ଆପଣ ସତ କଥା କହିବେ, ଜାଣିପାରୁଛନ୍ତି କି ନାହିଁ ଯେ ଆପଣଙ୍କ ମା ଜାଣି ଶୁଣିକି ବଦମାସି କରନ୍ତି ଆପଣଙ୍କ ୱାଇଫଙ୍କ ସହିତ?
ହଁ, ବେଳେବେଳେ ଜାଣିପାରେ ଯେତେବେଳେ ମା ଉପରେ ଭରା ଗାଳି ବି ଦିଏ, ଆଉ ଯେତେବେଳେ ଜାଣିପାରେନି ସେତେବେଳେ ଅଡ଼ିଏନ୍ସ ମାନେ ଜାଣିପାରୁଥିବେ ନିଶ୍ଚୟ ଆଉ।
ଏତେ ଷଡ଼ଯନ୍ତ୍ର, ତଥାପି ସୁନୟନାଙ୍କ ପାଖରେ କ'ଣ ଶକ୍ତି ଅଛି, ସବୁ ଷଡ଼ଯନ୍ତ୍ରକୁ ମାତ୍ ଦେଇକି ସେ ବଞ୍ଚି ଯାଉଛନ୍ତି। କିନ୍ତୁ ଏଥର ଲାଗୁଛି ସୁନୟନାଙ୍କର ବୋଧେ ଖେଳ ଖତମ ହେଇଛି।
ନାଇଁ, ସୁନୟନାଙ୍କ ପାଖରେ ଗୋଟେ ବଡ଼ ଅସ୍ତ୍ର ଅଛି। ସେଟା ହେଉଛି ସେ ପ୍ରତି ପ୍ରୋବ୍ଲେମରେ ପଡ଼ିଗଲେ ହେ ଭୋଳା ବାବା ଡାକି ଦେଉଛନ୍ତି, ତ ଆରାମସେ ପ୍ରୋବ୍ଲେମ ସବୁ ସର୍ଟ ହେଇଯାଉଛି ଆଉ।
ଭୋଳା ବାବା ତାଙ୍କ ପାଖରେ ଏ ଭୋଳା ବାବା ଥାଇତେ ଥାଇତେ ସେ ଭୋଳା ବାବାଙ୍କୁ ଡାକୁଛନ୍ତି।
ନାଇଁ, ମୋ ଦ୍ୱାରା ଯେତିକି ହେଇପାରୁଛି ହେଇପାରୁଛି, ନହେଲେ ମୋ ଦ୍ୱାରା ଯାହା ହେଇପାରୁନି ସେ ଉପର ଭୋଳା ବାବାଙ୍କୁ କରିବାକୁ ପଡୁଛି।
ଆରେ ବିବେକ ଭାଇ, ତମେ ଯଦି ସବୁବେଳେ ଏମିତି ପେଚ୍ ପକେଇବ, କ'ଣ ମେସେଜ ଯିବ?
ମେସେଜ ଏଇଆ ଯିବ ଯେ ସବୁ ହଜବେଣ୍ଡ ମାନଙ୍କୁ ଏମିତି ମା ଆଉ ସ୍ତ୍ରୀ ଦି ଜଣଙ୍କ ଖ୍ୟାଲ ରଖିବା ଦରକାର।
ନା ନା ନା, ସ୍ତ୍ରୀ କଥା ନା, ସ୍ତ୍ରୀ ଆପଣଙ୍କ ଭରସାରେ ଆସିଛି, ମା ସ୍ତ୍ରୀକୁ ପେଚ୍ ପକଉଛ, ମା ଏଠି ଷଡ଼ଯନ୍ତ୍ର କରି ଚାଲିଛି।
ନାଇଁ, ବିଲକୁଲ, ମୋ ସ୍ତ୍ରୀ ମୋ ଭରସାରେ ଆସିଛି, ତାକୁ ଆଣିବା ଲୋକ ବି ମୋ ମା। ତେଣୁ ମୋତେ ମା କଥା ବି ବୁଝିବାକୁ ପଡ଼ିବ, ସ୍ତ୍ରୀ କଥା ବି ବୁଝିବାକୁ ପଡ଼ିବ। ମୁଁ ଜମା ବି ଜଣଙ୍କ କଥା ବୁଝିପାରିବି ନାହିଁ।
କିନ୍ତୁ ଆମେ ସବୁ ଦେଖୁଛେ ଜଣଙ୍କ କଥା ହିଁ ବୁଝୁଛନ୍ତି, ଇନଡାଇରେକ୍ଟଲି ତାଙ୍କ ମାଆଙ୍କ କଥା ହିଁ ବୁଝୁଛନ୍ତି। ଏବେ ନିହାତି ଭାବରେ ଆମେ ସମସ୍ତେ ଦେଖିବା ଯେ ସୁନୟନାରେ ଆଗକୁ କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ ସନ୍ଧ୍ୟା 7:30ରେ କେବଳ ସିଦ୍ଧାର୍ଥ ଟିଭିରେ।